ଭବାନୀପାଟଣା ପୌରପାଳିକାର ସ୍ଥାଣୁତାକୁ ନେଇ ଜନସାଧାରଣରେ ଅସନ୍ତୋଷର ଦାନା ବାନ୍ଧୁଛି। ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନୂତନ ବସଷ୍ଟାଣ୍ଡ ସମ୍ମୁଖ ଡ୍ରେନରେ କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଡ୍ରେନ୍ ପୂର୍ଣ୍ଣ। ଏହି ସ୍ଥାନ ପୌରପାଳିକା କାର୍ଯ୍ୟାଳୟଠାରୁ ମାତ୍ର 40 ମିଟର ଦୂରତାରେ। ଏଠାରେ ସର୍ବସାଧାରଣ ନିମନ୍ତେ ପାନୀୟ ଜଳ ପାଣି ପାଇପ୍ ଗୃହ ଅଛି। ହେଲେ ଅଳିଆ ଆବର୍ଜନାରେ ପରିବେଶ ଦୁର୍ଗନ୍ଧ ହେଉଥିଲେ ହେଁ ପୌରପାଳିକାର ନଜରକୁ ଆସୁନଥିବା ଜନସାଧାରଣର ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଏପରି ସହରର ଅନେକ ସ୍ଥାନ ଅଳିଆ ଆବର୍ଜନାରେ ପଡ଼ି ରହିଛି। ଏହାର ଉଦାହରଣ ମୁଖ୍ୟ ବଜାରରେ ଅସରାଏ ବର୍ଷା ହେଲେ ହାଟ ବେହାଲ ହୋଇପଡ଼େ। ହେଲେ ମଧ୍ୟ ପୌରପାଳିକା ସ୍ଥାଣୁ ଅଭିନୟ, ଅର୍ଥ ବାଟମାରଣା କରୁଥିବା ଦିଗକୁ ଆଙ୍ଗୁଳି ଦେଖାଇବା ପରି ମନେହୁଏ। ଆଗକୁ ନିର୍ବାଚନ, ଏପରି ସ୍ଥିତିରେ ପବନ କାହା ସପକ୍ଷରେ ବହିବ ସମୟ ହିଁ କହିବ। ପୌରପାଳିକା ନାମକୁ ମାତ୍ର ସହରର ବିଭିନ୍ନ ଛକମାନଙ୍କରେ ବ୍ୟାନର ଲଗାଇ ସ୍ୱଚ୍ଛ ସୁନ୍ଦର ସହର ନ କହି କାର୍ଯ୍ୟ କଲେ ଏପରି ଅବସ୍ଥା ଡ୍ରେନମାନଙ୍କରେ ଦେଖାଯାଆନ୍ତା ନାହିଁ। ଭବାନୀପାଟଣାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।